ଦର୍ଶକ ବନ୍ଧୁ, ସଚିନ ବିଶ୍ୱର ସବୁଠୁ ଧନୀ କ୍ରିକେଟର, ମୋଟ ସମ୍ପତ୍ତି କରିବ ଆଶ୍ଚର୍ଯ୍ୟ। ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତୀୟ ଖେଳ ଜୀବନ ଆରମ୍ଭ କରିଥିବା ସଚିନ ତେନ୍ଦୁଲକର ଯେ ଦିନେ କ୍ରିକେଟର ଭଗବାନ ବୋଲାଇବେ, ଏକଥା କେହି କଳ୍ପନା ବି କରିନଥିଲେ। 24 ବର୍ଷ ଧରି କ୍ରିକେଟ ଜୀବନ ମଧ୍ୟରେ ଅନେକ କୀର୍ତ୍ତିମାନ ତାଙ୍କ ନାମରେ ରହିଛି। ଟେଷ୍ଟ ଓ ଦିନିକିଆ ସର୍ବାଧିକ ରନ୍ ସହିତ ଶତକ ଓ ଅର୍ଦ୍ଧଶତକରେ ବି ସେ ଆଗରେ ଅଛନ୍ତି। ଏବେ ସେ କ୍ରିକେଟ ଖେଳୁନଥିଲେ ମଧ୍ୟ କ୍ରିକେଟ ସହ ଜଡ଼ିତ ବିଭିନ୍ନ କାମରେ ସେ ସକ୍ରିୟ ରହିଛନ୍ତି। ତେବେ ଆପଣ ଜାଣନ୍ତି କି କ୍ରିକେଟର ଭଗବାନ ଭାବେ ଜଣାଶୁଣା ସଚିନ ବିଶ୍ୱର ସବୁଠାରୁ ଧନୀ କ୍ରିକେଟର? ଯଦି କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ବିଶ୍ୱର ସବୁଠୁ ଧନୀ କ୍ରିକେଟର ହେଲେ ସଚିନ ତେନ୍ଦୁଲକର। କ୍ରିକେଟ ନ ଖେଳି ବି ସେ ବିଭିନ୍ନ ବିଜ୍ଞାପନ ଓ ବିନିଯୋଗରୁ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ସଚିନ ବିଏମଡବ୍ଲ୍ୟୁ, ପେପ୍ସି ଓ ଏମଆରଏଫ ଭଳି କମ୍ପାନୀର ବିଜ୍ଞାପନ କରି କୋଟି କୋଟି ଟଙ୍କା ନେଉଥିବା ବେଳେ ଅନେକ କମ୍ପାନୀରେ ସେ ବିନିଯୋଗ କରିଛନ୍ତି। 2023 ମସିହା ସୁଦ୍ଧା ସଚିନ 1300ରୁ ଅଧିକ କୋଟି ଟଙ୍କାର ମାଲିକ ହୋଇସାରିଛନ୍ତି। ଏହି ସଂଖ୍ୟା ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ଠାରୁ ଢେର ଅଧିକା। ଯଦି ଆମେ ସୂଚୀକୁ ଦେଖିବା, ତେବେ ପ୍ରଥମ ତିନିରେ ଭାରତୀୟ କ୍ରିକେଟର ରହିଛନ୍ତି। ପ୍ରଥମ ସ୍ଥାନରେ ସଚିନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଧୋନି ଓ ତୃତୀୟ ସ୍ଥାନରେ ବିରାଟ ରହିଛନ୍ତି।